ନିଲାମୀ ହେଉଛି ବି.ଏମ.ସି କର୍ପୋରେଟର ଟିକଟ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡିର ଆଶାୟୀ କର୍ପୋରେଟରମାନେ ନିଜ ନିଜର ପ୍ରାର୍ଥୀପତ୍ର ବିନା ଟିକଟରେ ଦାଖଲ କଲେ ଓ ପରେ ପରେ ବିଜେଡିର ନେତୃବୃନ୍ଦ ଏଡିଏମ୍ ଅଫିସରେ ପହଞ୍ଚି ଟିକଟ ଦାଖଲ କଲେ। ବିଜେଡିର ଟିକଟ ନିଲାମୀର ଶିକାର ହୋଇଥିବା ଅଧିକାଂଶ ପ୍ରାର୍ଥୀ ସ୍ୱାଧୀନ ଭାବରେ ମେଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପ୍ରାୟତଃ 30ରୁ ଅଧିକ କୋଟିପତି ବିଲ୍ଡର ଏଥର ବିଜେଡି ଟିକଟ ହାତେଇ ମାର୍ଚ୍ଚ 26 ତାରିଖରେ କର୍ପୋରେଟର ବନିଯିବା ଆଶାରେ ଅଛନ୍ତି। ଏଥର ଭାଗ ଭାଗ ହେବ ବିଜେଡି ଭୋଟ। ପଞ୍ଚାୟତ ନିର୍ବାଚନର ଖୁସି ଯେ ମଉଳି ନଯିବ କିଏ କହିବ? ବିଜେଡି ମୁଖିଆଙ୍କ ମୁଣ୍ଡ ଯେ ନଇଁ ନଯିବ କହିବା ମୁସ୍କିଲ। ଅମରେଶ ଜେନା ଆଶାୟୀ ମେୟର ପ୍ରାର୍ଥୀ ଓ 9 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ନିଜ ନିଜର ପ୍ରାର୍ଥିତ୍ୱ ଦାଖଲ କରିବା ସମୟରେ ତାଙ୍କର ଉଦାସପଣ ସ୍ପଷ୍ଟ ବାରି ହୋଇଯାଇଛି। ଦେଖାଯାଉ, ଭବିଷ୍ୟତ କହିବ ବିଜେଡିର ଭବିଷ୍ୟତ। ବ୍ୟୁରୋ ରିପୋର୍ଟ, ରାଜଧାନୀ ନ୍ୟୁଜ୍।
ଆସିଛି। ମୋ ନାଁ ସୂର୍ଯ୍ୟକାନ୍ତି ଜେନା।
ଆପଣଙ୍କ ଅଞ୍ଚଳବାସୀ କ'ଣ କହୁଛନ୍ତି ଆପଣ?
ବହୁତ ସମର୍ଥକ ଅଛନ୍ତି। ତ ମୋର ରାଲିରୁ ଜାଣିପାରୁଥିବେ ମୁଁ କେତେ ଦୂର ମୋ ୱାର୍ଡ଼ ମୋ ଉପରେ ଖୁସି ଅଛନ୍ତି। ତ ସେତିକି।
କ'ଣ କରିବେ?
ଯାହା ମୋର ୱାର୍ଡ଼ରେ ପୂର୍ବତନ କର୍ପୋରେଟର ଥିଲି, ବହୁତ କିଛି ସମସ୍ୟା ମୁଁ ଦୂର କରିଛି। ଆଉ ଯଦିଓ କିଛି ବାକି ଅଛି, ତାହେଲେ ସବୁ ସମସ୍ୟାକୁ ସମାଧାନ କରିବି।
ଆପଣ ଥର ଜିତି ଯାଇଛନ୍ତି ସ୍ୱାଧୀନ ପ୍ରାର୍ଥୀରେ। ବର୍ତ୍ତମାନ ଆପଣ ଜିତିଲେ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ଅଞ୍ଚଳବାସୀ?
ମୁଁ ତ 2014ରେ ଜିତିଲା ପରେ ବହୁତ କିଛି କାର୍ଯ୍ୟକ୍ରମ କରିଛି। ଆଉ ଯାହା ବାକି ଅଛି ତାକୁ ସବୁ ପୂରଣ କରିବି। ସବୁ କାମ ତ 5 ବର୍ଷରେ ସମାଧାନ ହୁଏନି। ତ ମୁଁ ଆଶା କରିଥିଲି ଆଉ ଥରେ ମୋତେ ଟିକେଟ୍ ଦିଅନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆଉ ମୋ ଆଶା ପୂରଣ ହେଇଛି ଏବଂ ଆମ ବିଧାୟକ ବି